ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, କଥାରେ ଅଛି ସ୍ୱଜାତି ପରହିଂସ୍ରକ। କଥାଟା କିନ୍ତୁ ନିରାଟ ସତ୍ୟ। ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟେ ପୁଅ ଆଉ ଗୋଟେ ପୁଅର ଶତ୍ରୁ ନୁହେଁ, କିନ୍ତୁ ଗୋଟେ ଝିଅ ଆଉ ଗୋଟେ ଝିଅର ବେଶୀ ଶତ୍ରୁ। ତେବେ ତାର କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଝିଅ ଝିଅଙ୍କ ଭିତରେ କାହିଁକି ବେଶୀ କଳି ହୁଏ ତାର କେତୋଟି କାରଣ ବିଷୟରେ ଆଲୋଚନା କରୁଛି। ଆପଣମାନେ ଜାଣିଥିବେ, ଝିଅମାନେ ବହୁତ ସଜେଇ ହୁଅନ୍ତି ଆଉ ନିଜକୁ ଆକର୍ଷଣୀୟ କରନ୍ତି। ଦେଖିବେ, ଯଦି ଗୋଟେ ଝିଅ ଆଗରେ ଆଉ ଗୋଟେ ବେଶୀ ସଜେଇ ହେଇଥିବା ଝିଅଟେ ବସିଲା, ତେବେ ତା ପ୍ରତି ତାର ହିଂସା ଆରମ୍ଭ ହୋଇଯାଏ। ଆହୁରି ଦେଖିବେ, ଗୋଟେ ଝିଅ ଯଦି ଗୋଟେ ପୁଅକୁ ମନେ ମନେ ଭଲ ପାଉଛି, ତାକୁ ପ୍ରପୋଜ କରିବାକୁ ଚାହୁଁଛି, ଯଦି ସେ ପୁଅ ସାଙ୍ଗରେ ଆଉ ଗୋଟେ ଝିଅ ଟିକେ କ୍ଲୋଜ୍ ମିଶିଲା, ତେବେ କଥା ସରିଗଲା, ତାର ଝଗଡ଼ା ଆରମ୍ଭ। ଦେଖିବେ, ଦୁଇଟି ଝିଅ ଏକା ସାଙ୍ଗରେ ବସିଥିବେ, ଆପଣ ଯଦି ତାଙ୍କ ଭିତରୁ ଜଣଙ୍କୁ ପ୍ରଶଂସା କଲେ, ଆର ଝିଅଟି ମନେ ମନେ ଖାଲି ଜଳିଯିବ, କିଛି ନ କରିପାରିଲେ ବି ଭିତରେ ଭିତରେ ଅନେକ ରାଗିବ। ସେମିତି ଦେଖିବେ, ଗୋଟେ ଝିଅ ଯଦି ଭଲ ଡ୍ରେସ୍ଟେ କିମ୍ବା ଶାଢ଼ୀଟେ ପିନ୍ଧିଛି ଆଉ ତାକୁ ସବୁ ନଜର ପକାଉଛନ୍ତି, ଯଦି ଠିକ୍ ସେଇ ଟାଇମ୍ରେ ଆଉ ଗୋଟେ ଭଲ ଡ୍ରେସ୍ ପିନ୍ଧା ଝିଅଟେ ଆସିଗଲା, ତେବେ କଥା ସରିଗଲା। ପ୍ରଥମ ଝିଅଟି ମନେ ମନେ ଖାଲି ଦାନ୍ତ କାମୁଡ଼ି ହେଉଥିବ। ଆଉ ସବୁଠୁ ବଡ଼ କଥା, ଗୋଟେ ପ୍ରେମୀ ଯୁଗଳ ଏକାଠି ବସିଥିବା ବେଳେ ତାଙ୍କ ପାଖରେ ଯଦି ଆଉ ଗୋଟେ ଅନ୍ୟ ଝିଅ ଏଣ୍ଟ୍ରି କଲା, ତେବେ ପ୍ରେମିକା ଖାଲି ମନେ ମନେ କହୁଥିବ, ସେ ଏଠୁ ଜଲ୍ଦି ପଳାନ୍ତା କି। ହଁ ଫ୍ରେଣ୍ଡସ୍, କେହି କିଛି ମାଇଣ୍ଡ କରିବେନି। ବିଶେଷ କରି ହିଂସା, କଳି ଆଉ ଝଗଡ଼ାଟା ପୁଅ ପିଲାଙ୍କ ଠାରୁ ପ୍ରାୟ ଝିଅ ପିଲାଙ୍କ କ୍ଷେତ୍ରରେ ଟିକେ ଅଧିକ ଦେଖାଯାଉଥାଏ। So don't mind, be happy. Thank you, bye bye.